ରାଜ୍ୟରେ ଆଉ 4340 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2517 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1823। ବର୍ତ୍ତମାନ ସମୟର ବଡ଼ ଖବର, ପୁଣି ଖୋର୍ଦ୍ଧାରୁ ସର୍ବାଧିକ 653 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟରେ ରହିଛି କଟକ ଜିଲ୍ଲା। ଜିଲ୍ଲାରୁ ଆଉ 567 ନୂଆ କେସ୍ ସାମ୍ନାକୁ ଆସିଛି। ସେହିପରି ପୁରୀରୁ 203, ଜଗତସିଂହପୁରରୁ 193, ଝାରସୁଗୁଡ଼ାରୁ 174 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ବାଲେଶ୍ୱରରୁ 162, ଅନୁଗୁଳରୁ 155, ନବରଙ୍ଗପୁର ଓ କନ୍ଧମାଳରୁ 143 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 1,96,888କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 38,818 ଥିବାବେଳେ ସୁସ୍ଥ ହୋଇଛନ୍ତି 1,57,265। ସେପଟେ ଆଜି ରାଜ୍ୟରେ ସର୍ବାଧିକ 16 ମୃତ। ରାଜ୍ୟରେ ଆଜି ସର୍ବାଧିକ 16 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 5 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ପଛକୁ ପୁରୀରୁ 4 ଜଣଙ୍କ ମୁଣ୍ଡ ନେଇଛି ମାରାତ୍ମକ ଭାଇରସ। କେନ୍ଦ୍ରାପଡ଼ାରୁ 2 ଜଣ କରୋନା ରୋଗୀଙ୍କ ପ୍ରାଣ ନେଇଛି ଭୂତାଣୁ। ବଲାଙ୍ଗୀର, ମୟୂରଭଞ୍ଜ, ନୟାଗଡ଼, ରାୟଗଡ଼ା ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 752କୁ ବୃଦ୍ଧି ପାଇଛି। ତେବେ ସଂକ୍ରମିତଙ୍କ ସଂଖ୍ୟା କଥା ଯଦି କହିବା, ଆଜି 4340 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 2517, ଲୋକାଲ କଣ୍ଟାକ୍ଟ କେସ୍ 1823। ଏବଂ ଯଦି ଆମେ ସର୍ବାଧିକ କଥା କହିବା, ତେବେ ଖୋର୍ଦ୍ଧାରୁ ପୁଣି ଆଜି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧାରୁ 653 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ପୁରୀ କଥା କହିବା, ପୁରୀରୁ 203 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯଦି ଆମେ ସୁନ୍ଦରଗଡ଼ କଥା କହିବା, 138 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 130 ଏବଂ ଯଦି ଝାରସୁଗୁଡ଼ା କଥା କହିବା, 174 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କେନ୍ଦ୍ରାପଡ଼ାରୁ 109, ଚିନ୍ତା ବଢ଼ୁଛି ଧୀରେ ଧୀରେ ଏବଂ ମାଲକାନଗିରିରୁ ଅଳ୍ପ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟ କଥା ଯଦି କହିବା, ମୋଟ 4340 କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି ଏବଂ ଯଦି ଆମେ ସୁସ୍ଥତା ହାର ଦେଖିବା, ସୁସ୍ଥତା ହାର ଅଧିକ ରହିଛି ଓଡ଼ିଶାରେ, କିନ୍ତୁ ଯେହେତୁ ପୁରୀରେ ଆଉ ବିଶେଷ କରି କେନ୍ଦ୍ରାପଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଏବଂ ଯଦି ଆଜି ମୃତ୍ୟୁ କଥା କହିବା, ଆଜି ସର୍ବାଧିକ 16 ଜଣ ମୃତ୍ୟୁବରଣ କରିଛନ୍ତି। 16 ଜଣଙ୍କ ପ୍ରାଣ ନେଇଛି ଘାତକ ଭାଇରସ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପୁରୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜି ଯଦି କଥା କହିବା, 203 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯଦି ମୃତକଙ୍କ ସଂଖ୍ୟା କଥା କହିବା, ତେବେ ପୁରୀରୁ 4 ଜଣଙ୍କ ମୁଣ୍ଡ ନେଇଛି ମାରାତ୍ମକ ଭାଇରସ।
ଦେଖନ୍ତୁ ଦୀପି, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରିବ, କାରଣ ଯେଉଁ ଡେଥର ଯାହା ରେଟ୍ ରହିଛି ପୁରୀରେ ସବୁଠୁ ଅଧିକା ରହିଛି, 4 ଜଣ ଅଧିକ ମୃତ୍ୟୁବରଣ କରିଛନ୍ତି ଏବଂ ଗତକାଲି ସୁଦ୍ଧା 40 ଥିଲା ଏବଂ 4 ଆଜି ମିଶିବା ପରେ 44 ହେଇଛି। ସେଇଭଳି ଭାବରେ ପୁରା ଜିଲ୍ଲାରେ 9000 ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, 9000 କ୍ରସ୍ କରିଛି। ଗତକାଲି 8871 ଥିଲା ଏବଂ ଆଜି 203 ପରେ ତାହା 9000 ମଧ୍ୟ ଅଛି। କିନ୍ତୁ ଗୋଟିଏ ଆଶ୍ୱସ୍ତିକର ଖବର ହେଉଛି ଯେ ଯେଉଁ ସୁସ୍ଥତାର ହାର ତାହା ପ୍ରାୟ 80%, 80.52 ରହିଛି, ଯେଉଁଟାକି ପାଖାପାଖି ରହିଛି। ରାଜ୍ୟ ସୁସ୍ଥତାର ହାର ଯାହା ରହିଛି ସେ ପାଖାପାଖି ରହିଛି। ଏଇଟା ଗୋଟିଏ ଆଶ୍ୱସ୍ତିକର ଖବର। କିନ୍ତୁ ମୃତ୍ୟୁ ସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି ଏବଂ ତା ସହିତ ଆକ୍ରାନ୍ତଙ୍କ ସଂଖ୍ୟା ଯାହା ବଢ଼ୁଛି, ପାଖାପାଖି 200, 250, 300 ଏମିତି ରହୁଛି ଗତ ପ୍ରାୟ 20-25 ଦିନ ହେଲା, ତାହା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ ହେଇଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ପୁରୀ ପୌରାଞ୍ଚଳରେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ରହିଛି ଏବଂ ଏକ ତୃତୀୟାଂଶ କେବଳ ପୁରୀ ପୌରାଞ୍ଚଳର ହିଁ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି ଏବଂ ପାଖାପାଖି 3000 ମଧ୍ୟ କ୍ରସ୍ କରିଛି। ଅର୍ଥାତ୍ ଯଦି 9000 ରହୁଛି ଜିଲ୍ଲାରେ 3000 ରହୁଛି କେବଳ ପୁରୀ ସିଟିରେ, ପୁରୀ ପୌରାଞ୍ଚଳରେ ଯେଉଁଟାକି ପ୍ରାୟ ଏକ ତୃତୀୟାଂଶ ରହୁଛି, ଯେଉଁଟାକି ଚିନ୍ତାଜନକ ବିଷୟ ରହୁଛି। ଏବଂ ମୃତ୍ୟୁର ଦେଖିବା ଯଦି ମୃତ୍ୟୁ ସଂଖ୍ୟା, ତାହେଲେ ପୁରୀ ସିଟିରେ ମଧ୍ୟ ଅଧିକ ମୃତ୍ୟୁ ହୋଇଛନ୍ତି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ସେବାୟତଙ୍କ ଭିତରେ ପ୍ରାୟ 9 ଜଣ ମୃତ୍ୟୁବରଣ କରିସାରିଲେଣି କରୋନା ସଂକ୍ରମଣ ଯୋଗୁଁ। ଏବଂ ତା ସହିତ ଆପଣ ଦେଖିବେ 2 ଜଣ ପୁଲିସ କର୍ମଚାରୀ ମଧ୍ୟ 2 ଜଣ ମୃତ୍ୟୁବରଣ କରିସାରିଲେଣି। ପାଖାପାଖି 18ରୁ ଉର୍ଦ୍ଧ୍ୱ ଡାକ୍ତର ଯେଉଁମାନେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଅଛନ୍ତି, ସେମାନେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ତା ସହିତ ମଧ୍ୟ ଆପଣ ଦେଖିବେ ଯେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ଯେଉଁମାନଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି, ସେମାନେ ମଧ୍ୟ ପାଖାପାଖି 70ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ସେମାନେ ମଧ୍ୟ ସଂକ୍ରମଣର ଶିକାର ହୋଇଛନ୍ତି, ଯେଉଁଟାକି ସ୍ୱାସ୍ଥ୍ୟ ସେବା ଉପରେ ପ୍ରଭାବ ପକାଉଛି। ଏବଂ ଆପଣ ଦେଖିବେ ଯେ ଯଦି ପୁରୀର ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ସଂଖ୍ୟା ପାଖାପାଖି 150ରୁ ଅଧିକା ହେବ, ଯେଉଁମାନେ କି ସଂକ୍ରମିତ ହୋଇଛନ୍ତି ଏବଂ ବିଭିନ୍ନ ଥାନାରେ ଏବଂ ସେମାନେ ନିୟୋଜିତ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଏବଂ ଯେଉଁଭଳି ଭାବରେ ସେବାୟତମାନଙ୍କ ଭିତରେ ସଂକ୍ରମଣ ବଢ଼ୁଛି, ତାହା ନିଶ୍ଚିତ ଚିନ୍ତାଜନକ ବିଷୟ। ଏବଂ ପାଖାପାଖି 500ରୁ ଉର୍ଦ୍ଧ୍ୱ ସେବାୟତ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଅବଶ୍ୟ ସେମାନଙ୍କ ଭିତରୁ ଅନେକ ସୁସ୍ଥ ହେଇ ଆସିଲେଣି, କିନ୍ତୁ ତା ସହିତ ମଧ୍ୟ ଆମେ ଦେଖୁଛୁ ଯେ ସଂକ୍ରମଣର ସଂଖ୍ୟା ଦିନକୁ ଦିନ ବଢ଼ୁଛି, ଯାହାକି ପୁରୀର ପ୍ରଶାସନ ପାଇଁ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜର ବିଷୟ।
ନିହାତି ଭାବରେ ପ୍ରଦ୍ୟୁମ୍ନ, ପୁରୀ ପ୍ରଶାସନ ପାଇଁ ନିହାତି ଭାବରେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି, କାହିଁକି ନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ଜିଲ୍ଲାରେ ବଢି ବଢି ଚାଲିଛି। ଏବଂ ପୋଲିସ କର୍ମଚାରୀଙ୍କ କଥା କହିବା, ସେବାୟତଙ୍କ କଥା କହିବା, ଏ ମହଲରେ ଅଧିକାଂଶ ପଜିଟିଭ ଚିହ୍ନଟ ହେଉଛନ୍ତି। ତ ପୁରା ନଜର ରହିଛି ଜିଲ୍ଲା ପ୍ରଶାସନର, ସମସ୍ତ ପ୍ରକାର ବ୍ୟବସ୍ଥା ବି ଗ୍ରହଣ କରାଯାଉଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ ସଚେତନତାର ଅଭାବ ରହିଛି ଏବଂ ଲୋକମାନଙ୍କୁ ବର୍ତ୍ତମାନ ଆବଶ୍ୟକତା ଅଛି ସଚେତନ ହେବାର। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସବିଶେଷ ସୂଚନା ପାଇଁ।